ଖୁବ୍ ଶୀଘ୍ର ଆରମ୍ଭ ହେବ ମହାନଦୀ ରିଭରଫ୍ରଣ୍ଟ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ସରିଛି ଏବଂ ମାଷ୍ଟର ପ୍ଲାନ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିସାରିଛି ସବୁଜ ସଂକେତ। ପ୍ରଥମ ପର୍ଯ୍ୟାୟରେ 3.5 କିଲୋମିଟର ମହାନଦୀ କୂଳର ହେବ ବିକାଶ। ଏଥିପାଇଁ 38 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗୁଜୁରାଟର ସାବରମତୀ ଢାଞ୍ଚାରେ ନିର୍ମାଣ କରାଯିବ ମହାନଦୀକୁ ଥିବା ରିଭରଫ୍ରଣ୍ଟ। ଭାରତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣଙ୍କର ନିୟମ ଅନୁସାରେ ପ୍ରକଳ୍ପ କରାଯିବ।
ମହାନଦୀ କୂଳରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ମହାନଦୀ ରିଭରଫ୍ରଣ୍ଟ। ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ରିଭରଫ୍ରଣ୍ଟ ପାଇଁ ମୋଟ 220 କୋଟି ଟଙ୍କା ବଜେଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ମହାନଦୀ କୂଳର 3.5 କିଲୋମିଟର ବିକାଶ ପାଇଁ ଖର୍ଚ୍ଚ ହେବ 38 କୋଟି ଟଙ୍କା। ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ସରିଥିବା ବେଳେ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ସରିଛି। ବନ ବିଭାଗ, ଜଳସମ୍ପଦ ବିଭାଗ, ସିଡିଏ କର୍ତ୍ତୃପକ୍ଷଙ୍କ ସହ କଟକ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଗୁଜୁରାଟ ସାବରମତୀ ରିଭରଫ୍ରଣ୍ଟ ଭଳି ମହାନଦୀ କୂଳର ବିକାଶ ହେବ। ତେବେ ସବୁକିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣଙ୍କର ଗାଇଡଲାଇନ୍ ଅନୁସାରେ ପ୍ରସ୍ତୁତ ହେବ।
ଗ୍ରୀନ୍ ଏରିଆ ବି ରହିବ, ଯେଉଁଠି ଗଛ ଲାଗିବ, ପାର୍କିଂ ଏରିଆ ରହିବ ଏବଂ ଷ୍ଟଲ୍ ବିଭିନ୍ନ ରହିବ, ଫୁଡ୍ କୋର୍ଟ ରହିବ। ବିଭିନ୍ନ ପ୍ରକାର ଲୋକଙ୍କର ଏଣ୍ଟରଟେନମେଣ୍ଟ ଠାରୁ ଆରମ୍ଭ କରି ଓ ଲୋକମାନଙ୍କର ଇନକମ୍ ସୋର୍ସର ମଧ୍ୟ ଏଠି ତିଆରି ହେବ, ଯେଉଁଠିକି ଲୋକମାନେ ପ୍ରତ୍ୟେକ ଦିନ, ଯେମିତି ବାଲିଯାତ୍ରା ଲାଗୁଥିଲା ବର୍ଷରେ ଥରେ, ଇଏ ପ୍ରତ୍ୟେକ ଦିନ ବାଲିଯାତ୍ରାର ଉପକ୍ରମ ତିଆରି କରିବ।
ମହାନଦୀ କୂଳର ବିକାଶ ହେଲେ ଦେଶ ବିଦେଶର ପର୍ଯ୍ୟଟକ ଏଠାକୁ ଆସିବେ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏଁ ମହାନଦୀର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଓଡ଼ିଶା ହାଟ, ପାର୍କ, ଐତିହ୍ୟ ଗାଁ ଭଳି 45 ପ୍ରକାର ବ୍ୟବସ୍ଥା ରହିବ ରିଭରଫ୍ରଣ୍ଟ ପ୍ରକଳ୍ପରେ। ଏପରିକି ବାଲିଯାତ୍ରାର ବି ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ, ଯାହାକୁ ସ୍ୱାଗତ କରିଛନ୍ତି ୟୁନେସ୍କୋ ସଦସ୍ୟ। ତେବେ ମହାନଦୀ କୂଳର 624 ଏକର ଜମିରୁ ବାଲିଯାତ୍ରା ପାଇଁ ବ୍ୟବହୃତ 50 ଏକର ସ୍ଥାନକୁ ବାଦ୍ ଦେଇ ରିଭରଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପଡ଼ିଆ ପରିଦର୍ଶନ କରିବା ସହ ସର୍ଭେ ମଧ୍ୟ କରିସାରିଛି।
ଗ୍ରୀନ୍ ଫରେଷ୍ଟ ପାଇଁ ଏନ୍ଜିଟି ଡାଇରେକ୍ସନ୍ ଦେଇଛନ୍ତି, ତାକୁ ମଧ୍ୟ ଇୟର ମାର୍କ ହେଇକି ରହିବ। ଆଉ ବଳକା ଯେତିକି ରହିଲା ଲ୍ୟାଣ୍ଡ, ତା ଉପରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଟେକଅପ୍ କରାଯିବ, ଯେମିତି ସେଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହେବ।
ଐତିହାସିକ କଟକ ବାଲିଯାତ୍ରାକୁ ଉଦ୍ଘାଟନ କରିବା ବେଳେ କଟକ ମହାନଦୀ ରିଭରଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।